ଆଜି ଏହି କାର୍ଯ୍ୟକ୍ରମରେ ଦେଖିବା ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ବାବାଙ୍କ ସମ୍ପର୍କରେ। ତ ଏହି ପଶ୍ଚିମେଶ୍ୱର ବାବା ଯେଉଁ ମନ୍ଦିର ରହିଛି, ଏ ମନ୍ଦିରର କ'ଣ ରହିଛି ଇତିହାସ, କ'ଣ ରହିଛି ଲୋକକଥା, ଏହାକୁ ନେଇ କ'ଣ କହୁଛନ୍ତି ଗବେଷକ, କ'ଣ କହୁଛନ୍ତି ପୂଜକ ଏବଂ କ'ଣ କହୁଛନ୍ତି ଭକ୍ତ, ଆସନ୍ତୁ ଦେଖ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଗଙ୍ଗାଧର ପ୍ରସାଦରେ ଯୁଗ ଯୁଗ ଧରି ପୂଜା ପାଉଛନ୍ତି ବାବା ପଶ୍ଚିମେଶ୍ୱର। ଏହା ଏକ ପ୍ରାଚୀନ ଶୈବପୀଠ। ବାବାଙ୍କର ଅପାର ମହିମା। କିମ୍ବଦନ୍ତୀ ଅନୁସାରେ ଠାକୁର ପୂର୍ବାଭିମୁଖୀ ଥିଲେ। ଜଣେ କୁଷ୍ଠ ବାଧିତ ବ୍ୟକ୍ତି ପ୍ରତିଦିନ ନିଜର ଫସଲ ଜଗିବାକୁ ଯାଆନ୍ତି। ସେ ମଞ୍ଚାରେ ରହି ଭଜନ ଜଣାଣ ଗାଆନ୍ତି। ଦିନକର ଘଟଣା, ସନ୍ଧ୍ୟା ସମୟରେ କେହି ଜଣେ ଭଜନ ଜଣାଣ ଶୁଣିବା ପାଇଁ ସେହି କୁଷ୍ଠ ବାଧିତ ଲୋକଙ୍କୁ କହିଲେ। ଫସଲ ଜଗିଥିବା ବ୍ୟକ୍ତି କହିଲେ, ମୁଁ ଜଣେ ଅକ୍ଷମ, ଯଦି କାହାର ଗୀତ ଶୁଣିବାର ଇଚ୍ଛା ଅଛି ମୋ ପାଖକୁ ଆସ କିମ୍ବା ମୋ ଆଡ଼କୁ ମୁହଁ କରି ଶୁଣ। ଠାକୁରେ ସେହି ଲୋକର ଭଜନ ଜଣାଣ ଶୁଣିବା ପାଇଁ ପଶ୍ଚିମ ଦିଗକୁ ବୁଲି ପଡ଼ିଥିଲେ। ଏହି ଖବର ରାଜାଙ୍କ ପାଖରେ ପହଞ୍ଚିଥିଲା। ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ସକାଳେ ଜଣାପଡ଼ିଲା ବିଲ ମଝିରେ ଅଛନ୍ତି ଶିବଲିଙ୍ଗ। 1874 ମସିହାରେ ଢେଙ୍କାନାଳର ତତ୍କାଳୀନ ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର ସିଂଦେଓ ବାବାଙ୍କ ପାଇଁ ମନ୍ଦିର ନିର୍ମାଣ କରାଇଥିଲେ। ମାତ୍ର ନିର୍ମାଣ ଶେଷ ପୂର୍ବରୁ ତାଙ୍କର ଅକାଳ ବିୟୋଗ ହୋଇଥିଲା। ପରେ ତାଙ୍କ ଉତ୍ତରାଧିକାରୀ ରାଜା ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ସିଂଦେଓ ମନ୍ଦିର ସମ୍ପୂର୍ଣ୍ଣ କରାଇ ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ବାବା ପଶ୍ଚିମେଶ୍ୱର ନାଁରେ ପୂଜା ପାଇ ଆସୁଛନ୍ତି। ବହୁ ବର୍ଷ ପୂର୍ବରୁ ମନ୍ଦିର ନିକଟରେ ପ୍ରବାହିତ ହେଉଥିଲା ସାପୁଅ ନଦୀ। ନଦୀ କୂଳରେ ଥିବା ଏକ ଶିବ ମନ୍ଦିର କାଳକ୍ରମେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଉଦ୍ଧାର କରି ମରାମତି କରିବା ପରେ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ପଶ୍ଚିମେଶ୍ୱର ମନ୍ଦିର ପଛକୁ ଥିବା ଏହି ମନ୍ଦିରରେ ବାବା ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ଅନୁମାନ କରାଯାଉଛି ଏହି ମନ୍ଦିରଟି ଷଷ୍ଠ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ତେବେ ଏହି ମନ୍ଦିର କିଏ କରିଥିଲେ ସେ ସମ୍ପର୍କରେ ଇତିହାସ ନୀରବ। ବାବା ପଶ୍ଚିମେଶ୍ୱର ମନ୍ଦିର ବେଢ଼ାରେ ବାବା ସୋମନାଥଙ୍କ ମନ୍ଦିର ବି ଅଛି।
ଅଷ୍ଟମ ନବମ ଶତାବ୍ଦୀ ବେଳୁ ସେ ମନ୍ଦିର ଭୌମକର ରାଜାମାନଙ୍କ ସମୟର ମନ୍ଦିର। ସେତେବେଳେ ଏଇଟା ତିଗିରିଆ ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏବଂ ସେଠି ଆପଣ ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେ ମନ୍ଦିର ତ ପୋତି ଯାଇଥିଲା ସାପୁଆ ନଈର ଅବବାହିକାରେ ଥିବାରୁ। ପଛରେ ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ତାକୁ ପୁନରୁଦ୍ଧାର କରାହେଇକରି ତାକୁ ରକ୍ଷଣାବେକ୍ଷଣ କରାହେଉଛି। ତା'ର ବିଶେଷତ୍ୱ ହେଲା କ'ଣ କି, ତା'ର ମନ୍ଦିର ହେଉଛି କେବଳ ଗୋଟିଏ ମାତ୍ର ରେଖା ଦେଉଳ। ଏ ବୁଢ଼ା ମହାଦେବ ଅଛନ୍ତି ଜାଣିକିରି ପୁରୁଣା ପଶ୍ଚିମେଶ୍ୱର, ଏବଂ ତାଙ୍କ ସାମ୍ନାରେ ଯିଏ ଅଛନ୍ତି ସେ ହେଉଛନ୍ତି ସିଦ୍ଧେଶ୍ୱର। ଦୀନବନ୍ଧୁ ମହେନ୍ଦ୍ର ବାହାଦୁରଙ୍କ ସମୟରେ 1888 ମସିହାରେ ଏଇ ଯେଉଁ ପଶ୍ଚିମେଶ୍ୱର ମନ୍ଦିର ବର୍ତ୍ତମାନ ଆମେ ଦେଖୁଛେ, ସେଇ ମନ୍ଦିରଟି ଆଣିକିରି ସମ୍ପୂର୍ଣ୍ଣ ହେଇକିରି ପ୍ରତିଷ୍ଠା ହେଲା।
ଆମେ ଯାହା ଶୁଣିଛୁ, କିମ୍ବଦନ୍ତୀ ଯାହା କୁହେ, ଜଣେ କୁଷ୍ଠରୋଗୀ ଜଣେ ଗୀତ ଗୋବିନ୍ଦ ଗାନ କରୁଥିଲେ। ସେ ମହାଦେବ ଭଗବାନ ଶିବ ତାଙ୍କୁ କହିଲେ ଯେ, ତୁମେ ପଶ୍ଚିମ ଦିଗକୁ ମୁହଁ କରିକି ଟିକେ ଗାଇଲେ ମୁଁ ଟିକେ ଶୁଣନ୍ତି। କିନ୍ତୁ ସେ ତ ଜାଣିପାରିଲେନି ଯେ ସେ କିଏ କହୁଛନ୍ତି ବୋଲି। ସେ କହିଲେ, ଯଦି ତୁମର ଇଚ୍ଛା ଅଛି ତାହେଲେ ତୁମେ ପଶ୍ଚିମ ପଟକୁ ଆସିକି ଶୁଣ। ତା ପରଠୁ ପଶ୍ଚିମ ଦିଗକୁ ହେଇଛି ବୋଲି ଏଇଟା କିମ୍ବଦନ୍ତୀ ମାନେ କହୁଛି।
ଯେତେ ଗାଁରେ ମନ୍ଦିର ହେଲେ ବି ସବୁ ଲୋକ ପଶ୍ଚିମେଶ୍ୱର ନିଶ୍ଚୟ ବର୍ଷକେ ଥରେ ଦର୍ଶନ କରିବେ। ଠାକୁରଙ୍କର ବହୁତ ମହିମା ଆମେ ଜାଣିବାରେ ଅଛି। ଆମ ଛୋଟବେଳୁ ଏଠିକି ମନ୍ଦିରକୁ ଯିବା ଆସିବା ଆମେ କରୁଛୁ।
ଦୋଳ ପୂର୍ଣ୍ଣିମା, ଜାଗର, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଇଏ ହେଲା ବଡ଼ ପର୍ବ। ଶ୍ରାବଣ ମାସରେ ଭକ୍ତମାନେ ଆଉଛନ୍ତି ବୋଲ ବମ୍ ଧରିକିରି, କିନ୍ତୁ ଲୋକ ଜବର ଆଉଛନ୍ତି, ହଜାରେ 2000, କେଉଁ ପାଳି କେତେ ଆଉଛନ୍ତି ସେମିତି କିଛି ମାପ ନାହିଁ, କିନ୍ତୁ ଲୋକ ଗମାଗମ କରିକି ଆଉଛନ୍ତି।
ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୀତ ଗୋବିନ୍ଦ ପାଠ କଲାବେଳେ ଯାହାକି ଭଗବାନ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତାଙ୍କ ଗୀତରେ ସନ୍ତୁଷ୍ଟ ହୋଇ ସେ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ଆଉ ଥରେ ଗୀତ ଗାଇବା ପାଇଁ, ସେତେବେଳେ ସେ କହିଥିଲେ, ମୁଁ ତ ଭିନ୍ନକ୍ଷମ ପ୍ରଭୁ, ମୁଁ କିଭଳି ଯିବି? ତେଣୁ ଯଦି ଆପଣଙ୍କର ଗୀତ ଶୁଣିବାର ଅଛି ମୋ ପାଖକୁ ଆସନ୍ତୁ। ସେହି ସମୟରେ ଯାହା କଥା ବସ୍ତୁରେ ରହିଛି ଏବଂ କିମ୍ବଦନ୍ତୀ କହେ ଯେ ପ୍ରଭୁ ପଶ୍ଚିମ ପୂର୍ବ ଦିଗରୁ ପଶ୍ଚିମକୁ ମନ୍ଦିର ମୁଖ ବୁଲି ପଡ଼ିଥିଲା ଏବଂ ଯାହାକି 1600 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ହୋଇଥିବା କଥା ଯାହା ପୂଜକମାନେ କୁହନ୍ତି ଏବଂ ସେଇଦିନଠାରୁ ବାବା ପଶ୍ଚିମେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି।
ବାବା ପଶ୍ଚିମେଶ୍ୱରଙ୍କର ମାହାତ୍ମ୍ୟ ଓ ଭକ୍ତମାନଙ୍କର ଅନୁଭୂତି ଅନେକ। ଜାଗର ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ଓ ପ୍ରତି ସୋମବାରରେ ଏଠାରେ ଭକ୍ତଙ୍କ ଭିଡ଼ ଜମୁଛି। ଶ୍ରାବଣ ସୋମବାରରେ ଠାକୁରଙ୍କୁ ଜଳଲାଗି କରିବା ପାଇଁ ବହୁ ଦୂର ଦୂରାନ୍ତରରୁ କାଉଡ଼ିଆମାନେ ଆସିଥାନ୍ତି। ଶ୍ରାବଣ ମାସରେ ଠାକୁରଙ୍କୁ ଦର୍ଶନ କରିବା କିମ୍ବା ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ହଁ, ଆମର ପଶ୍ଚିମେଶ୍ୱର ମନ୍ଦିର ପ୍ରତି ବହୁତ ବିଶ୍ୱାସ ଅଛି। ଆମେ ଯାହା ମନସ୍କାମନା କରୁ ସବୁ ପୂର୍ଣ୍ଣ ହୁଏ। ସବୁ କାମରେ ଆମେ ପ୍ରଥମେ ଆସୁ, ଠାକୁରଙ୍କୁ ଜଣାଉ, ଆଉ ଆମର ସବୁ ମନସ୍କାମନା ଏଠି ପୂର୍ଣ୍ଣ ହୁଏ।
ମନ୍ଦିର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଆମର ପଶ୍ଚିମେଶ୍ୱର ମହାଦେବ। ଏଇ ଠାକୁର ହେଉଛନ୍ତି ବହୁତ ପୁରାତନ ଠାକୁର, ଯାହାକି ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଏ ଫୁଟାଲିଙ୍ଗ ହେଇକି ଆବିର୍ଭାବ ହେଇଛନ୍ତି। ସେଥିପାଇଁ ଯେହେତୁ ଫୁଟାଲିଙ୍ଗ ଅବସ୍ଥାରେ ଗୋଟିଏ ମନ୍ଦିର ଅଛନ୍ତି ଆଉ ଅନ୍ୟ ମନ୍ଦିର ବି ଅଛନ୍ତି, କିନ୍ତୁ ସେଥିପାଇଁ ୟାଙ୍କର ଅଧିକା ନାମ ଅଛି। ଆଉ ସେଥିପାଇଁ ସମସ୍ତେ ସଦସ୍ୟ ଅଞ୍ଚଳରୁ ସମସ୍ତେ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି।
ପଶ୍ଚିମେଶ୍ୱରଙ୍କର 12 ମାସରେ 13 ଭୋଗ ହେଉଛି। ସବୁ ପର୍ବରେ ହେଉଛି। ସାତପୁରୀ ଭୋଗ ଗୋଟେ ହେଉଛି, ଚିତ୍ତ ଅମାବାସ୍ୟା ଭୋଗ ଗୋଟେ ହେଉଛି, ଜାଗର ଭୋଗ ଗୋଟେ ହେଉଛି। ଏଠୁ ପଶ୍ଚିମେଶ୍ୱର ମହାଦେବ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ସିଏ ଗୋଟେ ଭୋଗ ହେଉଛି। ଶ୍ରାବଣ ମାସରେ ପିଠା ପର୍ବ ହେଉଛି। ଠାକୁରଙ୍କର ନୀତି ଭୋଗ ଚାଉଳ 7 6 ମାଣେ ଖଞ୍ଜା, ସକାଳେ 2.5 ମାଣେ ଖେଚେଡ଼ି ଭୋଗ ହେଉଛି, ଦ୍ୱିପହରେ 2.5 ମାଣେ ଅନ୍ନ ଭୋଗ ହେଉଛି, ରାତିକି ମାଣେ ଦହି ପଖାଳ ଭୋଗ ହେଉଛି। ତାଙ୍କର ନୀତି ରୂପ ସାତ ଅବକାଶ ଭଳିଆ ପୂଜା ଠାକୁର ଚାଲିଛି।
ପଶ୍ଚିମେଶ୍ୱର ମନ୍ଦିରକୁ ଆସିବାକୁ ହେଲେ ଢେଙ୍କାନାଳ ସହରରୁ ଭାପୁର ଦେଇ 20 କିଲୋମିଟର ଏବଂ ଢେଙ୍କାନାଳ ସହରରୁ ଶଙ୍କରପୁର ଦେଇ 18 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କଟକ ଜିଲ୍ଲା ଆଠଗଡ଼ଠାରୁ ମନ୍ଦିର ମାତ୍ର 10 କିଲୋମିଟର। ସମ୍ବଲପୁର ଅନୁଗୁଳ ଆଡ଼ୁ ଆସିଲେ ପୁରୁଣା କଟକ ରାସ୍ତା କଡ଼ରେ ରହିଛି ପଶ୍ଚିମେଶ୍ୱର ମନ୍ଦିର।
ଏ ହେଉଛି ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ପଶ୍ଚିମେଶ୍ୱର ମନ୍ଦିର। ଏ ପଶ୍ଚିମେଶ୍ୱର ମନ୍ଦିରର ଇତିହାସ ସମ୍ପର୍କରେ ଆପଣମାନେ ଦେଖୁଥିଲେ। ଏଠି ଇତିହାସ ରହିଛି, ଯାହାକି 1600 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା ରାଜରାଜୁଡ଼ା ସମୟରୁ। ତେବେ ଏହି ମନ୍ଦିରରେ ପ୍ରାୟତଃ ଯଦି ଦେଖିବା, ଜାଗର ଯାତ୍ରା, ଶିବରାତ୍ରିରେ ଜାଗର ଯାତ୍ରା ଏବଂ କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଶ୍ରାବଣ ମାସରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି ଜଳଲାଗି କରି। ଏଠି ବିଶ୍ୱାସ ରହିଛି ଭକ୍ତମାନଙ୍କର ଯେ ଏଠି ଜଳଲାଗି କଲେ ଶ୍ରାବଣ ମାସରେ ନିଜର ମନୋବାଞ୍ଛା ପୂରଣ ହୁଏ। ତେଣୁ ସେଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ପଶ୍ଚିମେଶ୍ୱର ପୀଠରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।